ପୁରୀ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କିଭଳି ବିଜୟ କରାଯିବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ମଜବୁତ କରାଇବା ସହିତ ପୁରୀ ଲୋକସଭା ଏବଂ ବିଧାନସଭା ଆସନ କିଭଳି ଦଖଲ କରିବ ଏନେଇ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ଯୁବ ଏବଂ ଛାତ୍ର ଜନତା ଦଳର ସଭାପତି ନାରାୟଣ ପ୍ରସାଦ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଯୁବ ଛାତ୍ର ଜନତା ଦଳକୁ ଆହୁରି ମଜବୁତ କରିବା ଉପରେ ମତ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଯୁବ ଏବଂ ଛାତ୍ରଙ୍କୁ ମୁଖ୍ୟ ମନ୍ତ୍ର ହେଲା ସେମାନେ ବର୍ତ୍ତମାନ କିଭଳି ଭାବରେ ବିଜୁ ଜନତା ଦଳ ଏଠି ଷ୍ଟ୍ରଙ୍ଗ ହେବ, କାହିଁକିନା ବର୍ତ୍ତମାନ ଗୋଟେ ଗୋଳିଆ ରାଜନୀତି ଚାଲିଛି, ତାହା କିଭଳି ଭାବରେ ଆଗାମୀ ଦିନରେ ଷ୍ଟ୍ରଙ୍ଗ ହେବ ଏବଂ ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି କିଭଳି ଏକାଠି ହେଇ ଦଳ ପାଇଁ କାର୍ଯ୍ୟ କରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଯେଉଁମାନଙ୍କ ଦ୍ୱାରା ଦଳର କ୍ଷତି ଘଟୁଛି ସେମାନଙ୍କୁ କିଭଳି ଦଳରୁ ପଦପଦବୀରୁ ହଟେଇବା, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ।
ନବୀନ ପଟ୍ଟନାୟକ ଯେଉଁ ପୁରୀ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ପୁରୀବାସୀ ସେଥିରେ କୃତଜ୍ଞ ଏବଂ ପୁରୀବାସୀ ତାକୁ ବାଲେଟରେ ନିଶ୍ଚିନ୍ତ ଦେଖେଇବେ, ବିଜୁ ଜନତା ଦଳ ହାତକୁ ମଜବୁତ କରିବେ। ବିଜେପି ବିଧାୟକ କହିଦେଲେ କହିବାର କହିଲେ ତ କେତେ କଥା କହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପାଇଁ କରିଛନ୍ତି, ଏଇଟା ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅହରହ ଚିନ୍ତା କରୁଛନ୍ତି ପୁରୀ କିଭଳି ଡେଭଲପ୍ ହେବ। ପୁରୀରେ ଆପଣ ଦେଖନ୍ତୁ ପରିକ୍ରମା ପ୍ରକଳ୍ପ, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଏଗୁଡ଼ା ସବୁ କେମିତି ହେଲା? ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ବିଜେପି ବିଧାୟକ କରିଦେଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଉ ମୁଖ୍ୟମନ୍ତ୍ରୀ ଆଉ କରିଛନ୍ତି।